ବସିବନି।
ବସିବିନି, ମୁଁ ଟିକେ ଟିକେ ଖାଇବି, ଟିକେ ଟିକେ ଖାଇବି, ଟିକେ ଟିକେ ଖାଇଲେ ସବୁ ବହୁତ।
company ଦବ।
Hello.
ମୁଁ ଏମିତି କହିବି।
Welcome to my Welcome to my channel.
ନା, ମୁଁ ଏମିତି କହିବି। Back to my YouTube channel. ଆପଣମାନଙ୍କୁ ଭଲ ଲାଗୁନି?
Hello guys, welcome.
ସିଏ କହିଲେ ଠିକ, ମୁଁ କହିଲେ ଭୁଲ କଣ?
ଖାଇବାର କି?
ଗାଇସ୍, ମତେ ଟର୍ଚର କରୁଛନ୍ତି ଗାଇସ୍।
ସାଇଜକୁ ନେଇକି ପ୍ରାଇସ୍।
ସେଟା କେତେ ଅଛି? 800।
ଆଜ୍ଞା।
ଆଣ, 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 ନେଇକି ଆସ, ନେଇକି ଆସ, ନେଇକି ଆସ, ନେଇକି ଆସ।
ମୁଁ ମାନେ ମୋ ପାଟ ଅର୍ଡର କରେନି, ଅର୍ଡର ହବ ମୁଁ ଜାଣିଛି ସେ ଖାଇପାରିବନି, ବାଧ୍ୟ ହେଇକି।
କାହା ମୁଣ୍ଡ ଯାଉଛି?
ନା।
ହଁ, ସରି, କାଜୁ 500 ଗ୍ରାମ। ତ ଯିଏ ଅଧିକା କହୁଛ ମୁଁ ମୋଟା ହେଇଯିବି କ'ଣ, ତ କାଜୁ କମେଇ ଦେବେ। ଟିକେ ପାଅ କୁହନ୍ତୁ, ମାନେ ଏଇ ସବୁ କରି।
इतनी खुशी, मैं क्या बोलूं?
ନେଲ ପୁରା।
इतनी खुशी। Hello everyone, welcome back to my channel. ତ ଅଲରେଡ଼ି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଆଜି ମୁଁ ଆଉ ମନୋଜ ଆମେ ଦୁଇ ଜଣ ଯାକ ବାହାରିଛୁ କୋଣାର୍କରେ ଗୋଟେ ଜାଗାରେ ଲଞ୍ଚ କରିବା ପାଇଁ ଯିବୁ ବୋଲି। ତ ଏଠି ଅଲମୋଷ୍ଟ ମୁଁ ରେଡ଼ି ହେଇଯାଇଛି, କିନ୍ତୁ ମୁଁ ଲିପଷ୍ଟିକ୍ ଲଗେଇନି, because ମୋତେ ଲିପଷ୍ଟିକ୍ ବିଷୟରେ ଆପଣଙ୍କୁ କିଛି କହିବାର ଥିଲା। ତ ଭାବିଲି ଭିଡ଼ିଓଟାକୁ ଅନ୍ କରିଦେଇକି ଆପଣମାନଙ୍କ ସହିତ ସେୟାର କରିକି ଦେନ୍ ବାହାରିବି ମୁଁ କୋଣାର୍କ। ତ ସବୁବେଳେ ଆପଣମାନେ ମୋତେ ପଚାରନ୍ତି କି କେଉଁ ଲିପଷ୍ଟିକ୍ ଆଉ କେଉଁ ଗ୍ଲସ୍ ଲିପଷ୍ଟିକ୍ ମୁଁ ବେଶୀ ୟୁଜ୍ କରେ। ଆଜି ମୁଁ ସେଇ ବିଷୟରେ ଆପଣମାନଙ୍କୁ କହିବି। ସୋ ମୋ ପାଖରେ ବି ଅଛି ଛଅଟା ଡିଫରେଣ୍ଟ ସେଟ୍ସର ଲିପଷ୍ଟିକ୍ ଫ୍ରମ୍ ଷ୍ଟେଜ୍, ବଟ୍ ମୁଁ ଏଠି ଚୁଜ୍ କରିଛି I am happy ଲଗେଇବି ବୋଲି। ଆଣ୍ଡ ଏଇଟା ହେଉଛି multi functional 2 in 1 lipstick. ଗୋଟେ ପଟେ ରହୁଛି ମ୍ୟାଟ୍ ଆଉ ଗୋଟେ ପଟେ ରହୁଛି gloss, because can't stage କାମ୍. But why Stage? Let me explain you my experience. Gloss lip ଆମକୁ ବହୁତ ଭଲ ଲାଗେ, କିନ୍ତୁ ସେଟା ଯେତେବେଳେ ଟ୍ରାନ୍ସଫର ହେଇଯାଏ ନା, ଆମକୁ ଜମା ବି ଭଲ ଲାଗେନି। କିନ୍ତୁ ଏଇ ସବୁ ଗ୍ଲସ୍ ଲିପଷ୍ଟିକ୍ ହେଉଛି rich pigment, high shine finish and zero transfer. And ଏଇ ସବୁ ହେଉଛି କିକୋ ମିଲାନୋ ଅନଲିମିଟେଡ୍ ଡବଲ ଟଚ୍ ଅର୍ NYX Shine Loud ସାଇନ୍ର tube. 01 I am cute, peachy nude shade, ଯୋଉଟାକି ସବୁ ଆଉଟଫିଟ୍ ସହିତ ଆପଣଙ୍କର ଯିବ। 02 I am pretty, ଏଇଟା ହେଉଛି ପିଙ୍କ ନ୍ୟୁଡ୍ ସେଡ୍, ଯୋଉଟାକି ଗ୍ଲସି ହଉ କି ମ୍ୟାଟ୍, ସବୁଥିରେ ଭଲ ଲାଗିବ। 03 I am bubbly, a pop of pink you will fall in love with. 04 I am shy, ଯୋଉଟାକି ଅଛି nude brown shade and that embodies main character. 05 I am happy, a stunning brown that's perfect for drama and glamour. 06 I am feisty, ଏଇଟା ରହୁଛି ରେଡ୍ କଲର୍, ଯୋଉଟାକି କୋଉ ବି ଓକେଜନ୍ ହଉ, ୱେଡିଂ ହଉ, ଆପଣ ଆରାମସେ ଲଗେଇକି ଯାଇପାରିବେ। ତା ସହିତ ଏଇ ଯୋଉ ହାଇଡ୍ରେଟିଂ ଗ୍ଲସ୍ ଆପଣ ଦେଖୁଛନ୍ତି, ଏଇଟା ଲିପଷ୍ଟିକକୁ ଲକ୍ କରିକି ରଖେ, ସୋ that ଏଇଟା ଏକଦମ transfer proof and water proof and 12 hour long lasting ରୁହେ। ତ ଦେଖିଦେଲେ କେତେ ସୁନ୍ଦର ସୁନ୍ଦର ଛଅଟା ଯାକ ସବୁ କଲର୍, ବଟ୍ ମୁଁ ଏଠି ଲଗେଇଦେଲି I am happy, because ମୋତେ ଏଇ କଲର୍ଟା ଏଇ ଆଉଟଫିଟ୍ ସହିତ ବଢ଼ିଆ ଲାଗୁଛି। ଯଦି ଆପଣ ବି ନେବାକୁ ଚାହୁଁଛନ୍ତି, ତାହେଲେ ଷ୍ଟେଜ୍ ୱେବସାଇଟ୍ରୁ ଆଣିଲେ 15% ଅଫ୍ ପାଇଁ ଆପଣ ମୋ କୁପନ୍ କୋଡ୍ ୟୁଜ୍ କରିପାରିବେ ଅର୍ଚିତା2025। ତା ସହିତ ଏଇସବୁ ପ୍ରଡକ୍ଟ ଆମାଜନ୍, ନାଇକା ଆଣ୍ଡ ପର୍ପଲରେ ବି ଆଭେଲେବଲ୍ ଅଛି। ତ ଏଇଠି ଆସିକି ପହଞ୍ଚିଗଲେ ମନୋଜ ମୋତେ ନେବା ପାଇଁ। ଆଜି ଆମେ ଡିସାଇଡ୍ କରିଥିଲୁ କି କୋଣାର୍କରେ ଗୋଟେ ଜାଗାରେ ଯାଇକି ଲଞ୍ଚ କରିବୁ ବୋଲି। ଥରେ ଅଲରେଡ଼ି ଆମେ ଯାଇସାରିଥିଲୁ ଆଉ ସେଠିକାର ଆମ୍ବିଏନ୍ସ, ସେଠିକାର ଖାଇବା ଏତେ ବଢ଼ିଆ ଥିଲା ନା, ଏଗେନ୍ ଆଜି ଆମେ ଭାବିଲୁ ଯାଇକି ଆଉ ଥରେ ଖାଇକି ଆସିବୁ ବୋଲି। Hello, hello everyone, welcome back to my YouTube channel. ତ ଆଜି ମୁଁ ଏକ୍ସାଇଟେଡ୍।
ଏମିତି କାହିଁକି କୁହ? ଏମିତି କାହିଁକି? ନର୍ମାଲ କହୁନ।
ନାଇଁ, ମୁଁ ଏମିତି କହିବି।
Welcome to my Welcome to my channel.
ନା, ମୁଁ ଏମିତି କହିବି। Welcome back to my YouTube channel. ଆପଣମାନଙ୍କୁ ଭଲ ଲାଗୁନି?
Hello guys, welcome.
ସିଏ କହିଲେ ଠିକ, ମୁଁ କହିଲେ ଭୁଲ କଣ ପାଇଁ?
ଏଟା ଅତି
ଘରୁ ବାହାରୁ ବାହାରୁ ଝଗଡ଼ା, ଝଗଡ଼ା, ଝଗଡ଼ା ଷ୍ଟାର୍ଟ ହେଇଗଲା ଝଗଡ଼ା।
ହଁ, ଝଗଡ଼ା।
ତ ଆଜି ମୁଁ ବହୁତ ଖୁସି, କାହିଁକି ନା ଆଜି ଆମେ ଯାଉଛୁ।
କେତେ କେଇଥର କହିଦବୁ ନା?
କୁଆଡେ ଯାଉଛୁ ଆଜି ଆମେ?
କେଇଥର କହିବି? କେଇଥର?
ବାଜିଗଲା।
ଧବଲ ନାଲି ଚିହ୍ନିଛ ନାଇଁ? ନହେଲେ ପଚାରନ୍ତନି।
ନାଇଁ, ନାଲି ଧୋବିଲା ପାଇଛ, ନହେଲେ ପଚାରନ୍ତନି।
କେଇଥର କହିବେ? କେଇଥର?
କେଇଥର କହିବି? ଇଏ ଏଇଟା ହଉଛି ମାନେ ତମର ମୋର କମନ ଡାଇଲଗ ନା। କେଇଥର କହିବି, କେଇଥର କହିବି, କେଇଥର କହିବି ତମକୁ ମୁଁ? ଆଜି ଆମେ କୁଆଡେ ଯାଉଛୁ?
ମୁଁ ଜାଣିନି କୁଆଡେ ଯାଉଛୁ, ମତେ ଭୋକ।
ପକେଇଦେଲ, ମୋ ବ୍ୟାଗଟା ପକେଇଦେଲ ନା ତମେ? କଣ କହିବି ମୁଁ ତମକୁ? କୁହ, କଣ କହୁଥିଲ?
କଣ କହିବି? କଣ କହିବି?
କଣ କହୁଥିଲ ମତେ କି ମୁଁ ଏତେ ଟାଇମ ନେଲି ବାହାରିବା ପାଇଁ?
ପାଗଳ, ଟାଇମ ନେଲ ତମର ତ ଏଇଟା ତ ମାନେ କଣ ଏଇଟା?
ନୀତିଦିନିଆ।
ଭଗବାନଙ୍କର ସେଇଟା ହଉଛି ତମ ପ୍ରତି ଗୋଟେ ଭଗବାନ ଆଶୀର୍ବାଦ କି କଣ ମୁଁ ଜାଣିନି, ପଠେଇଛନ୍ତି ପୁରା ତମକୁ ପଠେଇଛନ୍ତି।
ଆଶୀର୍ବାଦ।
ଆଉ ମାନେ ମୁଁ ଯାଇକି 3 ଘଣ୍ଟା ମୁଭି ଦେଖିକି ପଳେଇ ଆସିଲେ ବି ତମ ରେଡି ହେଇନଥିବ, ଗଲା।
ସେଇଟା ସବୁ ଝିଅ ମାନେ।
ହଁ, ବାକି ରହିଲା ମତେ ପଚାରୁଥିଲା ଏବେ ଆଜି କଣ ଖାଇକି ଆସିଛ? ମୁଁ ଛତୁଆ ଖାଇକି ଆସିଥିଲି।
ଆରେ, ଛତୁଆର କହିଲ କି ଏଇଟା, ହଁ।
ଛତୁଆ, ହଁ, ମୁଁ ସେଇଟା କହୁଛି।
ବହୁତ ଜଣ ପଚାରିଛନ୍ତି କଣ କଣ ମିଶେଇକି ତମେ ଛତୁଆ ବନେଇଛ।
କହୁଛି। ତ ଛତୁଆ ସବୁବେଳେ ଖାଏ ମୁଁ। ବାକି ରହିଲା କି 10th ବେଳଠୁ ମୁଁ ଛତୁଆ ଖାଇ ଆସିଛି।
ଜଣେ ଲେଖିଛନ୍ତି କି କଣ 10th class ବେଳୁ ଭାଇ ଆପଣଙ୍କୁ ଚିହ୍ନିଛନ୍ତି? ମୁଁ କହିଲି, ଏ ଭଗବାନ!
ସେ ଠିକ ସେ ଶୁଣି ନାହାନ୍ତି ବୋଧେ। ମୁଁ କହିଥିଲି ଯେ ମୁଁ 10th class ବେଳୁ ମୁଁ ଖାଇ ଆସୁଛି ଛତୁଆ।
ସେଇଟା ସେ ଜାଣିଛନ୍ତି ଯେ ମୁଁ 10th class ବେଳୁ ଖାଉଛି ବୋଲି ସେ ସେଇଟା କହିଲେ, ନଟ୍ କି ସେ 10th class ବେଳୁ ମୁଁ ଜାଣିଛନ୍ତି। ତ କଥା ହେଉଛି କ'ଣ କି, ହଁ, ଯେଉଁମାନେ ପଚାରିଥିଲେ କି ଛତୁଆରେ କ'ଣ କ'ଣ ପଡ଼ିଛି, ମୁଁ ଗୋଟେ କଥା କହି ରଖୁଛି କି ଦୁନିଆର ଯଦି ସବୁଠୁ ବେଷ୍ଟ ବ୍ରେକଫାଷ୍ଟ କ'ଣ ହେଇଥାଇପାରେ, ତାହେଲେ ମୁଁ ତ କହିବି ଛତୁଆ ହେଲା। ଓଟ୍ସ ଅଛି, ଚୁଡ଼ା କଦଳୀ ଅଛି, ତାପରେ ଇଟଲି ଅଛି, ଯେମିତିକି ଚକୁଳି ଅଛି, ଯାହା ବି ସବୁ ଥାଏ ଅଏଲି ଜିନିଷ ଛାଡ଼ିକି। ବଟ୍ ଛତୁଆ one of my favourite, all time favourite. ତ ସେଥିରେ କ'ଣ କ'ଣ ମୁଁ ପକାଏ ସ୍ପେଶାଲି କହୁଛି, ଯେଉଁଟାକି ତା ରେସିଓ ବି କହିଦେଉଛି କେତେ ମାତ୍ରାରେ କ'ଣ କ'ଣ ପଡ଼େ। ଫାର୍ଷ୍ଟ ହେଉଛି ମୁଁ ବୁଟ 2 କେଜି ପକାଏ, ଭଜା ବୁଟ 2 କେଜି। ତା ସହିତ ସେଥିରେ ପଡ଼େ ଆମର ଗହମ 2 କେଜି, ବୁଟ 2 କେଜି, ଗହମ 2 କେଜି, ମକା କେଜିଟେ, ଅରୁଆ ଚାଉଳ କେଜିଟେ, ରାଜମା କେଜିଟେ, ସୋୟା ମଞ୍ଜି 500 ଗ୍ରାମ। ଛଅଟା ଆଇଟମ୍ ହେଇଗଲା। ତା ସହିତ ବାଦାମ ପକାଉଥିଲି, ଆଉ ଏ ବାଦାମ ପକାଉନି, ଆଲମଣ୍ଡ ଡାଇରେକ୍ଟ ବତୁରେଇକି ଖାଏ, ମାନେ ତାକୁ ସୋକ୍ କରିକି। ଆମର ସନଫ୍ଲାୱାର ସିଡ୍ସ, ସୂର୍ଯ୍ୟମୁଖୀ ଫୁଲର ମଞ୍ଜି, ତାପରେ ଆମର ପମ୍ପକିନ୍ ସିଡ୍ସ, କଖାରୁ ମଞ୍ଜି। କେତେଟା ହେଇଗଲା? ଆଠଟା ଆଇଟମ୍। ତା ସହିତ ଜାଗରି ପାଉଡର, ଯେହେତୁ ଚିନି ପକାଏନି, ଜାଗରି ପାଉଡର ଡାଇରେକ୍ଟ ସେଥିରେ ଆଡ଼୍ କରାହବ। କେତେ ନିଜ ଆକର୍ଡିଂ ଟୁ your test, କେତେ ତମେ ମିଠା ଖାଉଛ କ'ଣ ନାହିଁ। ତ ମୁଁ ହାଫ୍ କେଜି ପକେଇଦିଏ। ତାପରେ ଅମୁଲ 250, ଗୋଟେ ଟେଷ୍ଟ ପାଇଁ ଗୋଟେ ମାନେ ପକେଇଦେଲେ ଭଲ ଲାଗିବ। ହଁ, ସରି, କାଜୁ 500 ଗ୍ରାମ। ତ ଯିଏ ଅଧିକା କହୁଛ ମୁଁ ମୋଟା ହେଇଯିବି କ'ଣ, ତ କାଜୁ କମେଇ ଦେବେ। ବଟ୍ ହେଲ୍ଦି ବ୍ରେକଫାଷ୍ଟ ସମସ୍ତେ ଖାଇପାରିବେ। ସବୁଠୁ ବଡ଼ କଥା ହେଲା ଆମର ଯେଉଁମାନେ ପାରା କମାଣ୍ଡୋ, ମାନେ ଯେଉଁମାନେ ଇଣ୍ଡିଆର ଏଲିଟ୍ ଗ୍ରୁପରେ ଯାଉଛନ୍ତି ସୋଲଜର ଭିତରେ, ପୁରା ବଛା ବଛା ହେଇକି, ପୁରା ଯେଉଁମାନେ ସିକ୍ରେଟ ମିଶନ ଯାଆନ୍ତି ବାହାରକୁ, ଆଉଟ୍ ଅଫ୍ ଇଣ୍ଡିଆ ଯାଇକି, ଯେମିତି ଉରି ଆଟାକ୍ ହେଇଥିଲା, ପାରା ଏସ୍ଏଫ୍ ଯେଉଁମାନେ କମାଣ୍ଡୋ, ଯେଉଁମାନେ ବି ହୁଅନ୍ତୁ କି ମାର୍କୋଜ ହୁଅନ୍ତୁ କି ପାରା ଏସ୍ଏଫ୍, ମାନେ ବଡ଼ ବଡ଼ ସୋଲଜର ମାନେ, ସେମାନେ ଯେତେବେଳେ ୱାର୍କୁ ଯାଆନ୍ତି ତାଙ୍କ ବ୍ୟାଗ୍ରେ ଛତୁଆ ନେଇକି ଯାଆନ୍ତି। ତାକୁ ହିନ୍ଦୀରେ କହନ୍ତି ସତୁ। ତ ସେମାନେ କହନ୍ତି କି ଆକ୍ଚୁଆଲି ସେଠି ଖାଇବୁ କ'ଣ ଯଦି ଜଙ୍ଗଲରେ ଯାଉଛୁ କୋଉଠି ଆମେ ୱାରଫେୟାର କିଛି, ଧର ଆମେ ଗଲୁ ମ୍ୟାନମାର ଗଲୁ କି ଆସାମ ଭିତରେ ଜଙ୍ଗଲ ଭିତରେ ପଶିଲୁ କି କାଶ୍ମୀର ଭିତରେ ପଶିଲୁ, ଯଦି ଆମେ କୋଉଠି ମ୍ୟାଚେସ୍ ଲଗେଇକି ନିଆଁ ଲଗେଇବୁ ତାହେଲେ ଉପରେ ଧୂଆଁ ଦେଖାଯିବ, ତାହେଲେ ଏନିମି ଆମକୁ ଜାଣିଦେବ। ଆଉ ତା ସହିତ ଆମେ କୋଉ ଜିନିଷ ନେଇକି ଯୋଉଟାକି ରହିପାରିବ ଆମେ ଇନଷ୍ଟାଣ୍ଟ। ଆଉ ଏଇଟା ସବୁଠୁ ବଡ଼ ବେନିଫିଟ୍ କ'ଣ, ପୁରା ରେଡି ଟୁ ଇଟ୍, ସାଙ୍ଗେ ସାଙ୍ଗେ ପାଣି ଗୋଳେଇଲ, ଖାଇଲ।
ମାନେ ତମେ ସେଥିରେ ମତେ ଜବରଦସ୍ତି ଖୁଆଇଲ, କିନ୍ତୁ ମୁଁ ତାପରେ ଜାଣିପାରିଲି କି ଭାଇ ଏଇଟା ବହୁତ ଭଲ।
ମୁଁ ତ ଏତିକି ଇନଗ୍ରିଡିଏଣ୍ଟସ୍ ପକେଇଥିଲି ବୋଲି ଏତେ ଭଲ ଲାଗେ। ତମେ ନର୍ମାଲ ବୁଟ ପକେଇ ପାରିବ, ବୁଟରେ ଗହମ ପକେଇ ପାରିବ, ମକା। ହଁ, ସରି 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 ସରି, ମକା ଭୁଲି ଯାଇଥିଲି, ଏବେ ମନେ ପଡିଲା। 11ଟା ଆଇଟମ୍ ହେଇଗଲା। ଗହମ ଏଗେନ୍ ଆଉ ଥରେ କହିଦଉଛି, ଗହମ 2 କେଜି, ବୁଟ 2 କେଜି, ଅରୁଆ ଚାଉଳ କେଜିଟେ, ରାଜମା କେଜିଟେ, ମକା କେଜିଟେ, ସୋୟାବିନ୍ 500, ସନଫ୍ଲାୱାର ସିଡ୍ସ 1 କେଜି, ପମ୍ପକିନ୍ ସିଡ୍ସ 1 କେଜି, ଅମୁଲ 250, କାଜୁ ହାଫ୍ କେଜି, 10ଟା ଆଇଟମ୍ ହେଇଗଲା। ଆଉ ଗୋଟେ ହେଉଛି ଜାଗରି ପାଉଡର, 11ଟା। ତ ଏତିକି ମୁଁ ପକାଏ, ତାପରେ କିଏ କେତେ ହିସାବରେ ପକେଇବ। ଏତିକି ପକେଇ ଦେଇକି ତାକୁ ପେସେଇ ଦେଇକି ରଖିଦେଲେ 2 ମାସ 3 ମାସର ବ୍ରେକଫାଷ୍ଟ ହେଇଗଲା, ନଷ୍ଟ ହବାର ନାହିଁ, ପ୍ରଥମ benefit. Second, ready to eat, ଯେତେବେଳେ ଇଚ୍ଛା ହେଲା ପାଣି ପକେଇଲ, 2 ସେକେଣ୍ଡ 3 ସେକେଣ୍ଡ, ମାନେ ଇଭେନ୍ 30 ସେକେଣ୍ଡରେ କାମ ଶେଷ।
ଆଉ କେତେ ସମୟ?
ହଁ।
ଆଉ କେତେ ସମୟ?
ଆଉ ଲାଗିବ 5-10 ଘଣ୍ଟା।
10 ଘଣ୍ଟା?
ସମୁଦ୍ର ଘୁଞ୍ଚି ଯାଇଛି।
ନାଇଁ, ଆମେ ପହଞ୍ଚି ଗଲୁଣି।
ହଁ।
ଆଉ ମତେ ଲାଗୁଛି 5 ମିନିଟ୍ ନା? ଆରେ।
ମୁଁ କଣ କରିବି, ମୁଁ ତ କ୍ୟାମେରା ଦେଖାଇଲା ପରେ ମନେ ପଡ଼ିଯାଉଛି।
ମନେ ପଡ଼ିଯାଉଛି।
Hello guys, welcome.
Welcome back to my YouTube channel. ମୋ ନେଲଟା ପୁରା ପରଫେକ୍ଟ ମ୍ୟାଚ୍ କରୁଛି ପୁରା ସି ବିଚ୍କୁ।
ଏଇଟା କ'ଣ ମାନେ ଏଇଟା କରିକି ପାଅ କ'ଣ ତମେ ଏଇଟା ସବୁ କରିକି?
इतनी खुशी मैं क्या बोलूं।
ନେଲ୍ ଉପରେ।
इतनी खुशी, ଏଇଟା ବଡ଼ ବଡ଼ ଖୁସି।
ପ୍ରଭୁ ଓହୋ।
ମୁଁ ସୁନ୍ଦର ଲାଗୁନି? ମୁଁ କଣ ସୁନ୍ଦରୀ ନୁହଁ? ଖରା ପ୍ରବଳ। ଚାଲ। ସେଦିନ ଆମେ ଆସିଥିଲୁ, ବହୁତ ଭିଡ଼ ଥିଲା ନା?
ସାଇଜକୁ ନେଇକି ପ୍ରାଇସ୍।
ସେଟା କେତେ ଅଛି? 800?
ଆଜ୍ଞା।
ତାହେଲେ ସେଇଟା ଗୋଟେ ଥାଉ।
ଗୋଟେ।
ସେଇଟା ଯୋଉଟା ତମେ ବାଛିଥିଲ, ମନେ କୋଉଟା ବାଛିଥିଲ? ଆଗଥର ଆମେ ମଗେଇଥିଲୁ ଗୋଟେ କ'ଣ କଙ୍କଡ଼ା, ଗୋଟେ କ'ଣ କଷା ଥିଲା, ଆଉ ସେଇଟା ଥିଲା କ'ଣ? ସେଇଟା କ'ଣ ଥିଲା ଯୋଉ ଫାଷ୍ଟ ଷ୍ଟାର୍ଟରରେ ମଗେଇଥିଲୁ, ସେଇଟା କ'ଣ?
ସେଟା ଫିସ୍ ଥିଲା ଗୋଟେ।
ଫିସ୍ ଫ୍ରାଏ ଗୋଟେ ଥିଲା।
ଖଅଙ୍ଗା ଫିସ୍।
ଖଅଙ୍ଗା ଫିସ୍।
ଚିକେନ ଟଙ୍ଗଡ଼ି, ତାପରେ ରାଇସ୍।
ତାପରେ ରାଇସ୍, ତାପରେ ଚିକେନ କଷା, ତା
ମୁଁ ଆଜ୍ଞା ଅର୍ଡର କରିବିନି କି ମୁଁ କରେ ନାହିଁ, ଜାଣିଛି। ମୁଁ ମାନେ ମୋ ପାଟ ଅର୍ଡର କରେନି, ଅର୍ଡର ହବ ମୁଁ ଜାଣିଛି ସେ ଖାଇପାରିବନି, ବାଧ୍ୟ ହେଇକି ମୁଁ ହିଁ ଖାଇବି।
ଏଇଟା ବହୁତ ଜଣ ରିଲେଟ୍ କରିବେ ଏଇ ଜିନିଷଟା।
ଖାଇବେ କି?
ଗାଇଜ୍, ମୋତେ ଟର୍ଚର କରୁଛନ୍ତି ଗାଇଜ୍।
ଟର୍ଚର ନାହିଁ, ଗୋଟେ ଖାଇବା ଏତିକି ମଗେଇଛନ୍ତି ଖାଇବାକୁ, ଯେମିତି ସମସ୍ତେ ସବୁ ଯାକ ଖାଇଯିବ ନିଜେ।
ମୁଁ ଖାଇବି।
ମୁଁ ଖାଇବି।
ଖାଲି ଖାଇବି ଖାଇବି ହଉଛି ପିଲାଟା।
ଖାଇପାରିବୁନି କିଛି ନାହିଁ, ଦେଖିଲା ବେଳକୁ ଏତେ ଜିନିଷ ମଗେଇ ଦେଇଛ, ମୁଁ ରାକ୍ଷସ ନା ମଣିଷ?
ମୁଁ ମଣିଷ, ମୁଁ ଖାଇବି। ଆରେ ମୁଁ ତ ଖାଇବି, ତମେ କାହିଁ ମୋ ପଛରେ ପଡୁଛ?
ଖାଇବ ତ?
ହଁ, ମୁଁ ଖାଇବି।
ମୁଁ ସବୁ ଖାଲି ବସିଲି, ମୁଁ ଚୁପଚାପ ବସିଲି, ମୁଁ ଚୁପଚାପ ବସିଲି।
ନାଇଁ, ସେମିତି ବସିବନି।
ନାଇଁ, ବସିବିନି, ମୁଁ ଚିକି ଚିକି ଖାଇବି, ଟିକେ ଟିକେ ଖାଇଲେ ସବୁ ବହୁତ ବଳିବ, ମୁଁ ଏତେ ଖାଇପାରିବିନି।
ଟିକେ ଟିକେ କମ୍ପାନୀ ଦବ ମତେ। ମୁଁ କ'ଣ ଏମିତି ଅଧିକା ମଗେଇଛି? କ'ଣଟା ମୁଁ ଅଧିକା ମଗେଇଛି?
ଫାଷ୍ଟ ଫିସ୍ ମଗେଇଲ, ଟଙ୍ଗଡ଼ି ମଗେଇଲ, ପୁଣି ଚିକେନ ଆଉ ଗୋଟେ କ'ଣ ମଗେଇଲ, ତିନିଟା ଷ୍ଟାର୍ଟରରେ ରାଇସ୍ ଅଛି, ପୁଣି ଏଥିରେ ପ୍ରନ୍ ମଗେଇଲ, ଆଉ ଗୋଟେ ପୁଣି ଚିକେନ କଷା ମଗେଇଛ, ପୁଣି ଏକ୍ସଟ୍ରା ଆଉ ଗୋଟେ କ'ଣ ମଗେଇଲ, ଡାଲ ଫ୍ରାଏ। ତା କିଏ ଖାଇବ ସବୁ?
ମୁଁ।
ଖା ଖା ଖା, ମୁଁ ଉଠି ଯାଉଛି।
ନା।
ଖାଇବ, ମୁଁ ସେପଟେ ବସି, ମୁଁ ଖାଇବିନି।
ତମେ ମୋ ସ୍ୱାମୀ, ସ୍ୱାମୀ, ତମେ ପଳଉଛ। ସ୍ୱାମୀ, ଧକ୍କା ଦିଅନି ସ୍ୱାମୀ, ବସି ଖାଇବାକୁ ପଡ଼ିବ, ମସ୍ତ କମ୍ପାନୀ ଦେବାକୁ ପଡ଼ିବ।
ଭାଙ୍ଗିଦେଲା ମୋର।
ତାଙ୍କୁ କୁହ ଯୋଉ ଗୁଲାବ ଜାମୁନ ଆଇସ୍କ୍ରିମ୍, butterscotch ice cream, two gulab jamun. ମୁଁ ହେବି କଣ? ଗୋଟେ ଗୁଲାବ ଜାମୁନ, ଦୁଇଟା ଗୋଟେ ଗୋଟେ ଆଇସ୍କ୍ରିମ୍ ତାଙ୍କୁ କୁହ ନହେଲେ।
ଏପଟେ ଏଇଟା। ଓଇ, ଏଇଟା କ'ଣ?
ତମର।
ପାଗଳା କ'ଣ?
ତମର।
ଖାଇବ।
ନା।
ମୁଁ ଖାଇପାରିବିନି।
ସେଟା ତମର।
ନା, ପକଡ଼।
ତାଙ୍କର ଗାଇସ୍, ସେଟା ତାଙ୍କର ଗାଇସ୍, ଭିଡ଼ିଓରେ ପ୍ରୁଫ୍ ଅଛି, ସେଟା ତମର।
ମୁଁ ଖାଇପାରିବିନି ଏଗୁଡ଼ା।
ଖାଇବାକୁ ପଡ଼ିବ।
ପାଗଟା ବି ଆଜି ବଢ଼ିଆ ଦେଇନି।
आज मौसम
କପିରାଇଟ୍ସ।
बेईमान है आज मौसम।
ଖୋଲନ୍ତୁ ଆଜ୍ଞା।
କ'ଣ?
ଆଜ୍ଞା ଖୋଲନ୍ତୁ, ମୁଁ ଗାଡ଼ିରେ ବସିବି ଆଜ୍ଞା। ଆପଣ ସବୁ ନାଚି ନାଚି କୁଆଡ଼େ ପଳଉଛନ୍ତି? ଓ ଷ୍ଟାଇଲ୍ ଦେଖ। ଏଇଠି ଗୋଟେ ଜୋତା ମୁଁ ପୁରେଇଛି, କାହିଁକିନା ହିଲ୍ ପିନ୍ଧିକି ବେଳେବେଳେ ମୁଁ ଚାଲିପାରେନି। ଏଠି ଯଦି କିଏ ଆସିଥିବେ ତାପରେ ଦେଖିବେ, କହିବେ ମନ ମନ ଚୋରି କରୁଛି ଲଙ୍କା ଆମ୍ବ।
ନାଇଁ, କିଛି କହିବେନି, କିଛି।
ଏକ୍ସାଇଟେଡ୍ ଦେଖ, ଦେଖିକି ଦେଖିକି। ଆଣ ଆଣ ଆଣ, ନେଇକି ଆସ, ନେଇକି ଆସ, ନେଇକି ଆସ, ନେଇକି ଆସ।
ଏଇଟା ହୁଏ କାଜୁ।
ହଁ।
ହେଲା।
ସେଟା କାଜୁ।
ଏଇଟାକୁ ଛଡ଼ାଯାଏ ଆକ୍ଚୁଆଲି ମାନେ
ପାଖକୁ ଆସ, ପାଖକୁ ଆସ, ନେଇକି ଆସ।
କାଜୁ ଫିଲ୍ଡ ଭିତରକୁ ଗଲେ ସେ କହିବ ତମେ ଏଇଟା ଖାଇଦିଅ, ଏଇଟା ଦେଇକି ଯିବ। ଏଇଟାକୁ କ'ଣ ଗୋଟେ କରିକି ତାକୁ ଛଡ଼ାନ ଚୋପା ଗୁଡ଼ା, ସେଥିରୁ କାଜୁ ବାହାରିବ।
ୱାଓ, ଆଣ ଆଣ, ମୁଁ ଦେଖେ, ଆଣ। ଏଇଟା ତ ସ୍ୱାର୍ଥପର କଥା ହେଇଗଲା ନା? ତମେ ଖାଇଦେଲ, ମୁଁ ଉପରକୁ ନେଇକି ବସିବି। ଧୋଇକି ଖାଅ।
ଏଇଟା କି ଧୋଇ ଖାଏ?
ଏଠି ଆଣ, ପାଖକୁ ଆଣ।
କ'ଣ ଲାଗୁଛି?
ସିରିୟସଲି ଏଇଟା ଖାଆନ୍ତି ତ?
ମରା ମୁଁ କଥା କହୁଛି।
ୱାଓ।
ଖାଇ ଜାଣିନ କେମିତି ଖାଆନ୍ତି ଦେଖ ଏମିତି।
କଷ ହବ ଡ୍ରେସ୍।
ଆହା, କେତେ ଖାଇଦିଅ।
ମରିଗଲା। କ'ଣ ହଉଛି ଏ ପିଲା ଖାଇବା ପାଇଁ? ଆରେ ପାଗଳ।
ପୁରା ଭିତରୁ ପୁରା ହାପି ହରମୋନ କ୍ରିଏଟ୍ ହଉଛି।
ଭିତରୁ ହାପି ହନୁମାନ ଦେଖି, ସେ ତା କାଜୁଟା ଦେଖି, କାଜୁଟା।
ଡୋପାମିନ୍ ରିଲିଜ ହଉଛି। ଏଇଟା ଏ କଞ୍ଚା ଅଛି।
ଫୋପାଡ଼ି ଦିଅ। କ'ଣ କରୁଛୁ ଏଟାକୁ?
ଖାଇଲି, ମୁଁ କହିଲି କାଜୁ ୟା ଭିତରେ କାଜୁ ଥବ ଯେ।
ରୁହ, ରୁହ, ରୁହ। ନା, ତା ଭିତରେ କାଜୁ ନଥାଏ। ଠିକ।
अभी मजा आएगा ना भिड़ो।
ଭାଇ, ସିରିୟସଲି ହସିବା କଥା ନୁହଁ। ଏଇଟା ଥିଲା ଆମ ଦି ଜଣଙ୍କର ସବୁଠୁ ବଡ଼ ଭୁଲ ଡିସିସନ୍। ମାନେ ଆମେ ଜାଣିନଥିଲୁ କି ଏଇଟା ଖାଇଲା ପରେ ହାଲତ କ'ଣ ହୁଏ। ଦେଖନ୍ତୁ, 2 ଡେଜ୍ ପରେ ମନୋଜଙ୍କର ଅବସ୍ଥା କ'ଣ ହେଇଥିଲା ଓଠର। ଆଉ ସେ ଟାଇମ୍ରେ ତ ଆମକୁ ଟେଷ୍ଟ ହିଁ କିଛି ଜଣା ପଡ଼ୁନଥିଲା। ଦି ଜଣ ଯାକଙ୍କ ପାଟି ପୁରା ସିଝି ଯାଇଥିଲା ଏକଦମ। ଆରେ।
ତ ବୁଦ୍ଧିରେ ପଡ଼ିକି ମୋର ଭୁଲ ହେଇଗଲା। ମୁଁ ଗୋଟେ ଖାଇଥିଲି, ଭଲ ଥିଲା, ବହୁତ ମିଠା ଲାଗୁଥିଲା। ଏଇ ମଞ୍ଜିରେ ଚୋବେଇଲି ମୁଁ, କ'ଣ ଲାଗୁଛି ପାଟି ପୁରା ଅଠା ହେଇକି ଲାଗୁଛି, କେମିତି କହିଲ, ଜଳିଗଲା ଭଳିଆ ପାଟି।
ଯୋଉ କ'ଣ ଗଦା ଆମ୍ବ ନା କ'ଣ କୁହନ୍ତି ତାକୁ?
ଆକୁ କହନ୍ତି ଲଙ୍କା ଆମ୍ବ। ବଡ଼ ଲଙ୍କା ଆମ୍ବ ମଞ୍ଜିରେ ତମ କଥାରେ ପଡ଼ିକି ମୁଁ ଖାଇକି
ଲଙ୍କା ଆମ୍ବ। ଆମେ ଜାଣିନଥିଲୁ, ସେ ମଞ୍ଜିଟା ଖାଇଦେଲୁ ଭାଇ।
ଛି।
ମୋ ପାଟି ପୁରା ସିଝିଗଲା।
ମୋ ପାଟି ପୁରା ଯେମିତି ପୋଡ଼ିଲାଣି, ଏମିତି କଣ ଲାଗିଲା।
ଭାଇ, ମୁଁ ଜାଣିନି ଏଇଟା କ'ଣ।
ନା, ମୁଁ ଟିକେ ବ୍ରସ୍ କଲାରୁ ଭଲ ଲାଗିବ, ଚକୋଲେଟ୍ ଖାଇଲେ ଭଲ ଲାଗିବ। ନେ କଲ କିଣି, କଲ କିଣି। ଆଉ ଗୋଟେ ବ୍ରସ୍ କିଣିଦେବି ବାହାରେ, କିଣିଦେବା କି ଅଛି ବ୍ରସ୍ ଟିକେ ମିଳିବ।
ଚାଲ ଚାଲ, ସେଟା ଆଗକୁ ଚାଲ ଚାଲ। ହଁ, ଚକୋଲେଟ୍ ଟିକେ ଖାଇକି ଏବେ ଟିକେ ଭଲ ଲାଗିଲା। ମୋ ପାଟିଟା ପୁରା ସିଝିଗଲା ଏକଦମ ସେଟା ଖାଇକି।
ଏଇ ଆରେ, ଏ ଓଦା କରିଦେଲେ ମତେ।
ପାଟିର ହାଲତ ଧୀରେ ଧୀରେ ବିଗିଡ଼ି ବିଗିଡ଼ି ଯାଉଥାଏ। ଫିର୍ ବି ଆମେ ଟିକେ ଚକୋଲେଟ୍ ଖାଇକି ମନୋଜ ଆଉ ମୁଁ ଆସିଲୁ ସି ବିଚ୍ ପାଖକୁ, ସେଇଠି ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତାପରେ ସେଠୁ ଆମେ ଡିସାଇଡ଼୍ କଲୁ କି ଆମେ ଗଲାବେଳେ ତ ନିମାପଡ଼ା ହେଇକି ଯିବୁ, ସେଠୁ ନିମାପଡ଼ାର ବେଷ୍ଟ ଝିଲି ନେଇକି ଯିବୁ। ହଁ, ବାହାରିଲୁ କୋଣାର୍କରୁ ଏବେ।
ବାହାରିଲୁ କ'ଣ?
ଆଉ କ'ଣ?
ବାହାରିକି ଆସିକି ନିମାପଡ଼ା ପାଖାପାଖି ବାହାରିଲୁଣି।
ଆଚ୍ଛା, ମାନେ ହଁ, ସେଇ ମାନେ ବାହାରିକି ନିମାପଡ଼ା ପାଖାପାଖି ହେଲୁଣି।
ଆଚ୍ଛା, ମୁଁ ସେଠୁ କିଣୁଥିଲି ମାଛ, ଯୋଉ ବାର୍ଗେନିଂ କରୁଥିଲେ ଯେ ମତେ ଠିକ ଠାକ ଲାଗିଲାନି।
ହଁ, ଆମେ ମାଛ ଆଣିବୁ ବୋଲି ଭାବୁଥିଲୁ, କିନ୍ତୁ ମତେ ଭଲ ଲାଗିଲା।
ନାଇଁ, ଭଲ ଲାଗିଲାନି ମାନେ ସେ ଟାଇମ୍ ତ ଗଲା ଗଲା ବୁଲି ବୁଲି ସେଠି, ତାପରେ ମାଛ ରହିବ କି ନ ରହିବ, ମତେ କାଇଁ ଫ୍ରେଶ ଲାଗୁନି, ମାନେ ଏଠୁ ଗଲାବେଳକୁ ନଷ୍ଟ ହେଇଯାଇଥିବ କ'ଣ।
ମେ ବି ଖରାପ। ଏକ୍ଜାକ୍ଟଲି। ବଟ୍ ଆମେ କିନ୍ତୁ ଗୋଟେ ଜିନିଷ ନେଇକି ଯିବୁ, କ'ଣ ସେଟା?
ସେଇଟା?
ହଁ।
ମୁଁ ନେଇକି ଯିବି ଇଏ ଆମର ଛେନା ଝିଲି, କାରଣ ମୁଁ ଯେତିକି ଜାଣିଛି ନିମାପଡ଼ା ଛେନା ଝିଲି ବହୁତ ଭଲ। ତ ନିମାପଡ଼ା ଜଷ୍ଟ ଆଗରେ ନିମାପଡ଼ା।
ଆଗରେ ପହଞ୍ଚିବ ତ।
ଏ ପହଞ୍ଚିବ।
ନିମାପଡ଼ା ଛେନା ଝିଲି ନେଇକି ଆମେ ଯିବା।
ଏ ବ୍ରିଜ ଉଠିକି ବାଁ ପଟକୁ ଯିବେ।
ଆର୍ତ ସାହୁ।
ଆର୍ତ ସାହୁ।
ଭଲ ଛେନା ଝିଲି।
ଆଜ୍ଞା।
ହଉ, ଧନ୍ୟବାଦ।
ଏ ବ୍ରିଜ ଉଠିକି ବାଁ ପଟକୁ ଯିବେ ହେରି ଆଉ।
ଆଜ୍ଞା। ବ୍ରିଜ ଉଠିଲା ପରେ?
ବ୍ରିଜରୁ ବାଁକୁ, ମାନେ ଏଇଟା ହଉଛି ମାନେ ବ୍ରିଜରୁ ସରିଲା ପରେ ଲେଫ୍ଟ ସାଇଡ୍, ଏଇଠୁ ଲେଫ୍ଟକୁ ଯିବ।
ବ୍ରିଜ ସେପଟକୁ ଗଲା ପରେ। ଆରତ ସାହୁ ନା?
ଆର ମତେ ଲାଗୁଛି ନା ଶୁଣିକି ପୁରୁଣା ଦୋକାନଟେ ନିହାତି ହେଇଥିବ। ମାନେ ପୁରା ଗଳି କନ୍ଦି ରାସ୍ତା, ତାପରେ ଆଗରେ ଗାଡି।
କୁଆଡ଼େ ଯିବି ଆମେ? କୁଆଡ଼େ ପୁରା ଭୁଲ ରାସ୍ତା କହିଲେ ନା କ'ଣ?
ନା, ଭୁଲ ରାସ୍ତା ନୁହଁ, ପରେ ଥାନା ପାଖରେ, ଥାନା ପାଖରେ ମାନେ ଆଗରେ। ତ ଏବେ ଆମେ ଯାଉଛୁ ଆର୍ତ ସାହୁଙ୍କ ଦୋକାନ, ଯୋଉଠିକି ସବୁଠୁ ବେଷ୍ଟ ଛେନା ଝିଲି ମିଳେ, ସମସ୍ତେ କହିସାରିଲେଣି। ଆଣ୍ଡ ଯୋଉମାନେ ନିମାପଡ଼ାରୁ, ଡେଫିନେଟଲି ସେମାନେ ମୋତେ କମେଣ୍ଟରେ ଜଣେଇବେ ଆପଣଙ୍କ ଏଇଟା।
ଏଇ ଦେ, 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 ଦେ। ଆର୍ତା ବନ୍ଧୁ ସାହୁଙ୍କ ମିଠା ଦୋକାନ। ଆର୍ତ ବନ୍ଧୁ।
ଆର୍ତ ବନ୍ଧୁଙ୍କ ସାହୁ ଛେନା ଝିଲି, ଭିତରେ ଭିଡ଼ ବି ଅଛି। ତ ସମସ୍ତଙ୍କୁ ପଚାରିଲା ପରେ ସମସ୍ତେ ସଜେଷ୍ଟ କରିଥିଲେ ଆରତ ସାହୁଙ୍କ ଦୋକାନ, ଯୋଉଠିକି ସବୁଠୁ ବେଷ୍ଟ ଛେନା ଝିଲି ମିଳେ। ଆମେ ଆସିକି ସେଠି ପ୍ରଥମେ ଖାଇଲୁ। ଖାଇସାରିଲା ପରେ ଆମେ ଘରକୁ ପାର୍ସଲ ନେବୁ ବୋଲି ଡିସାଇଡ଼୍ କଲୁ। ଆଉ ମନୋଜ ଦେଖନ୍ତୁ ଏଠି କେମିତି ଚିପୁଡ଼ିକି ଖାଉଛନ୍ତି। ତାଙ୍କୁ ମିଠା ବହୁତ ଏଲର୍ଜି, ମୁଁ ଜାଣିନି କ'ଣ ପାଇଁ। ସେ ପୁରା ଶିରାକୁ ବାହାର କରିକି ତାକୁ ଏକଦମ ଚିପୁଡ଼ିକି ଖାଇଲେ। ତ ଏଇଠି ମନୋଜ ତାଙ୍କ ଘର ପାଇଁ ଛେନା ଝିଲି ନେଲେ ଆଉ ମୁଁ ଆମ ଘର ପାଇଁ ଆଣିଲି। ତ ଏଇଟା ଥିଲା ଆଜିର ବ୍ଲଗ୍, ବହୁତ ବଡ଼ ହେଇଗଲାଣି। ଚାଲନ୍ତୁ ଏଇଠି ଏଣ୍ଡ କରିଦେବା। ଦେଖା ହବ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଏକ ନୂଆ ବ୍ଲଗ୍ ସହିତ। Till then, take care, bye, love you all.